ସ୍ତୁତି ଚିନ୍ତାମଣି 62 ବୋଲି। ବିନତି ମୋ ଯେତେ ଗୁରୁ ପାଦଗତେ ଗୁହାରି ଶୁଣୁଛ ନାହିଁ। ବହି ନିନ୍ଦାଭାର ଛାତିକି ପଥର କେତେ ସହିଥିବି ମୁହିଁ। ବଡ଼ିମା ପଣରେ ଅଶ୍ରୁତା ବାଦରେ କରୁଅଛନ୍ତି ତ ରିଝା। ନିନ୍ଦା ପସରାକୁ ମଥାରେ ମୋହର କେତେ କରିଥିବି ବୋଝା। ଅପ୍ରମେୟ ନିନ୍ଦା ପେଣ୍ଡି ପେଣ୍ଡି ବନ୍ଧା ଦିନୁ ଦିନୁ ମହାଭାରୀ। ନିନ୍ଦାକୁ କାନ୍ଧରେ ବହିଥିବି କେତେ ଚାଉଳି ମୁଟୁରା କରି। ଧର୍ମ ଉଦେ ଦିନୁ ଏ ମାନବ ତନୁ ବହିଗଲା ଏତେ ଦିନ। ନିନ୍ଦାକୁ ବସ୍ତ୍ର ପ୍ରାୟେ କେତେ ପିନ୍ଧିବି କଟିରେ କରି ଭୂଷଣ। ହାସ୍ୟ ଭର୍ତ୍ସନା ଗାଳି ଗର୍ବ ଠସାକୁ ଗଳାରେ ପିନ୍ଧିବି ମାଳ। ଟାକି ଟାକି ମୁହିଁ ଆଗତକୁ ଚାହିଁ ବହି ଯାଉଅଛି କାଳ। ଶ୍ରାବଣ ବରଷା ପ୍ରାୟେ ନିନ୍ଦାପଦ ଅଜାଡ଼ି ଦେଉଛି ଶିରେ। ଜଳ ପ୍ରାୟେ ହୋଇ ସର୍ବାଙ୍ଗ ଶରୀରେ ବହୁଅଛି ବେନି କରେ। ଘଣ୍ଟି ଘାଗୁଡ଼ି ପରା ଏ ନିନ୍ଦା ମାଳ ଲମ୍ବିଅଛି ଚଉକତି। ଘନ ଘନ ନିରନ୍ତରେ ବାଜୁଅଛି ଡାକ ଫେରୁଅଛି ପୃଥ୍ୱୀ। ଯହିଁ ଇଚ୍ଛା ତହିଁ ପରିହାସ କରି ଭୀମ ଭୋଇ କନ୍ଧ ବୋଲି। ପାଦଧୁଆ ଜଳ ପିଆଇଲା ବୋଲି ସର୍ବେ ଦେଉଛନ୍ତି ଗାଳି। କାହାରି ଧନ ନ ଖାଇ ନ ବୁଡ଼ାଇ ନ ଲାଗି କାହାରି ଋଣ। ଦିବା ନିଶିରେ ଇଙ୍ଗିତ କରୁଛନ୍ତି ଦେଖ ମ୍ଳେଚ୍ଛଙ୍କ ଗୁଣ। କାହାରି ସତେ ପୁରୁଷର ସମ୍ପତ୍ତି ଉଡ଼ାଇ ମୁହିଁ ନ ଦେଇ। ଅକାରଣେ ସର୍ବେ ଭୁକି ମରୁଛନ୍ତି ମୋଠାରେ ଶତ୍ରୁତା ହୋଇ। କାହାକୁ ହିଂସା କପଟ ନ କରଇ ଅହଙ୍କାର ଛେଦ ଭେଦ। ରାଜା ପରଜା ସମସ୍ତେ ମୋହଠାରେ ଲାଗି ବସିଛନ୍ତି ବାଦ। ଅରିଷ୍ଟି ହେବାକୁ ବିଚାରୁଅଛନ୍ତି ବୁଡ଼ାଇ ଦେବାକୁ ମନ। କାହାରି ହୃଦେ ଭଲ ବିଚାର ନାହିଁ ସମସ୍ତେ ଖଚୁଆ ଜନ। କାହାର ପୁତ୍ର ଦୋହିତା ମୁଁ ନ ଆଣି ଚୋରି କରି ଭାତ ବିତ। ମରିବାର ବୁଦ୍ଧି ଶିକ୍ଷା ମୁଁ ନ ଦେଇ ମୁଖରେ କହଇ ସତ। ମିଥ୍ୟା ବଚନକୁ କହିବି କେମନ୍ତେ ପ୍ରାଣରେ ମାଡ଼ଇ ଭୟ। ମିଛରୁ ପାତକ ତ୍ରିଭୁବନେ ଲୋଡ଼ ଅଧିକ ନାହିଁ ନା ଦ୍ରୋହ। କାହାରି ଖଚ ମିଛରେ ମୁଁ ନ ଥାଇ ଲୋଭି ନ ବାରି ବିଚାରେ। ବିଅର୍ଥରେ ମୋତେ ନିନ୍ଦା କରୁଛନ୍ତି ଏ କଳି ଯୁଗର ନରେ। କାହାରିଠାରୁ ଠକି ଭଣ୍ଡି ଖାଇବା ବିଚାର ହୃଦେ ନ ପଶେ। 56 କୋଟିଏ ଯେତେ ଜୀବ ଛନ୍ତି ମୋର ଆତ୍ମା ପ୍ରାୟ ଦିଶେ।
କାହାରି ଛେଦ ଭେଦରେ ମୁଁ ନ ଥାଇ ନୁହଇ ଶତ୍ରୁ କଳଙ୍କ। ଫିସାଦିରେ ମୋତେ ମନ୍ଦ ପାଞ୍ଚୁଛନ୍ତି ସହି ନ ପାରିଣ ଲୋକ। ପରକୁ ମନ୍ଦ ମନାସୁଥିଲେ ପ୍ରାଣେ ପଳାଇ ଯାଇ ପାଖରୁ। ବ୍ରହ୍ମାତରୁ ପ୍ରାୟେ କମ୍ପୁଥାଇ କାୟେ ପଞ୍ଚଭୂତ ହୃଦୟରୁ। କାହାରିଠାରେ ମୁଁ ଅସତ୍ୟ ବଚନ କଦାଚିତେ ନ କହଇ। ଅସତ୍ୟ ବଚନ କହି ଏ ସଂସାରେ କେତେ କାଳ ଥିବି ରହି। ସୁବିଚାର ବିନୁ କପଟ ବିଚାର ଅନ୍ତର୍ଗତେ ଥିଲେ ରଖି। ଭଣେ ଭୀମ ଭୋଇ ଗୁରୁପାଦ ଧ୍ୟାଇ ଗୁରୁଦେବ ଛନ୍ତି ସାକ୍ଷୀ।